ପାଇଁ ବିଜ୍ଞପ୍ତି ପରେ ଚଳଚଞ୍ଚଳ ରାଜନୀତି। ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ତରୁଣଙ୍କ ନାମାଙ୍କନ ବେଳେ ଉପସ୍ଥିତ ରହିବେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳର ଅନ୍ୟ ହେଭିୱେଟ୍। ଦଳୀୟ ନେତା ଓ ସମର୍ଥକଙ୍କ ଗହଣରେ ଯାଇ ଆଜି ନିଜ ପ୍ରାର୍ଥୀପତ୍ର ଦାଖଲ କରିବେ ତରୁଣ। ଆସନ୍ତା 18 ତାରିଖରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନାମାଙ୍କନ ଦାଖଲ କରିବେ। 18 ତାରିଖରେ ଦିନ 12ଟାରୁ 1 ମଧ୍ୟରେ ଦାଖଲ କରିବେ ଦୀପାଳି ପ୍ରାର୍ଥୀପତ୍ର। ଆଜି ଯେହେତୁ କଂଗ୍ରେସ ତରଫରୁ ନାମାଙ୍କନ ଦାଖଲ କରାଯିବ, ସେଥିପାଇଁ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି କଂଗ୍ରେସର ବରିଷ୍ଠ ନେତା। ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ନିର୍ବାଚନରେ କଂଗ୍ରେସ ଭଲ କରିବ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା।
ମେ 10 ତାରିଖରେ ଝାରସୁଗୁଡ଼ା ବିଧାନସଭା ରେ ହେବାକୁ ଯାଉଛି ଉପନିର୍ବାଚନ। ସେଥିପାଇଁ ତିନି ଦଳ ପ୍ରସ୍ତୁତ ହୋଇସାରିଲେଣି। ଆସନ୍ତାକାଲି କଂଗ୍ରେସ ପକ୍ଷରୁ ନାମାଙ୍କନ ଦାଖଲ କରାଯିବ। ସେଥିପାଇଁ ଝାରସୁଗୁଡ଼ାରେ କଂଗ୍ରେସର ମଧ୍ୟ ହେଭିୱେଟ୍ ମାନେ ପହଞ୍ଚି ସାରିଲେଣି। ମୋ ସହିତ ଅଛନ୍ତି ଏକ୍ସ ପିସିସି ସଭାପତି ଜୟଦେବ ଜେନା। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ନ୍ୟୁଜ୍ 18କୁ ସ୍ୱାଗତ କରିବି।
ଧନ୍ୟବାଦ।
କେମିତି ଦେଖୁଛନ୍ତି ଝାରସୁଗୁଡ଼ା ଉପନିର୍ବାଚନ ହେବାକୁ ଯାଉଛି ଏବଂ ଆପଣମାନେ ଏବେ ପହଞ୍ଚି ସାରିଲେଣି, ଆସନ୍ତାକାଲି ନାମାଙ୍କନ ହେବ, କେମିତି ରହିବ ଷ୍ଟ୍ରାଟେଜି?
ଏଇ ନାମାଙ୍କନ ପତ୍ର ତ ହେଉଛି ପ୍ରଚାର ପ୍ରସାରର ଏକ ଆରମ୍ଭ ଦିନ। ଏ ନାମାଙ୍କନ ପତ୍ର ଆସନ୍ତାକାଲି କରାଯାଉଛି। ତା ପୂର୍ବରୁ ଆମର ଟିମ୍ ପୁରାପୁରି ଭାବରେ କଂଗ୍ରେସର ଯେଉଁମାନେ ଦକ୍ଷତାର ସହିତ ଯେଉଁ ଯୁବକମାନେ କାମ କରନ୍ତି ତାଙ୍କୁ ସବୁ ପଠାଇ ଦିଆଯାଇଛି। ସେମାନେ ଏଠି କାମ କରିବା ଆରମ୍ଭ କରିଛନ୍ତି। କାଲି ନାମାଙ୍କନ ପତ୍ର ସରିବା ପରଠାରୁ ଆପଣ ଧରି ନିଅନ୍ତୁ ନିର୍ବାଚନ ପ୍ରଚାରର ଶେଷ ଦିନ ପର୍ଯ୍ୟନ୍ତ ଏ ନିର୍ବାଚନ ପ୍ରଚାର ଚାଲିବ, ପ୍ରଚାର ପ୍ରସାର ହେବ। ଲୋକଙ୍କୁ ସତ କଥା ଆମେ ଜଣେଇଦେବୁ କିଭଳି ଭାବରେ ଓଡ଼ିଶା ରାଜ୍ୟରେ ବିଜୁ ଜନତା ଦଳ ସରକାର ଏବଂ ଭାରତୀୟ ଜନତା ପାର୍ଟି କିଭଳି ତାଙ୍କ ସହିତ ରହିକି ଏଠି ଲୋକମାନଙ୍କୁ ବିଭିନ୍ନ ବାଟରେ ପ୍ରଲୋଭିତ କରୁଛନ୍ତି ଏବଂ ଲୋକଙ୍କ ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି। କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଯିଏ ଆସନ୍ତା ଦିନ ଆଗାମୀ ଦିନରେ 2024ରେ ରାଜ୍ୟରେ ସରକାର କରିବ ଏବଂ ଦେଶରେ ମଧ୍ୟ ସରକାର କରିବ। ଏବଂ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଯିଏ ଆଇନ ଶୃଙ୍ଖଳାକୁ ରକ୍ଷା କରିପାରିବ, ଆଇନ ଶୃଙ୍ଖଳା ରକ୍ଷା କରିବା ସହିତ ଗରିବ ଲୋକଙ୍କୁ ସାହାରା ଦେଇପାରିବ। ଏବଂ ଏହି ସମସ୍ତ ଘଟଣାକୁ ନେଇକି ଲୋକଙ୍କ ପାଖକୁ ଗଲା ପରେ ଲୋକେ ବିଚାର କରିବେ ଆମେ ସବୁଠୁ ଜଣେ ଭଲ ପ୍ରାର୍ଥୀ ଦେଇଛୁ, ଯେଉଁ ପ୍ରାର୍ଥୀଙ୍କ ଉପରେ ବିଶ୍ୱାସ ଭରସା ଲୋକଙ୍କର ରହିଛି, ସେ ଦୃଷ୍ଟିରୁ କଂଗ୍ରେସ ବହୁତ ଭଲ କରିବ। ଆମେ ତାର କାର୍ଯ୍ୟ ଆରମ୍ଭ କରିବା ପାଇଁ।
ପ୍ରସଙ୍ଗ ଗୋଟେ ଯଦି କହିବା, ବିଜୁ ଜନତା ଦଳ ଶାସକ ଦଳ ଯିଏ ଅଛନ୍ତି ସେମାନେ କହୁଛନ୍ତି ବିକାଶ, ଆପଣମାନେ କ'ଣ ପ୍ରସଙ୍ଗ ରଖିବେ?
ବିକାଶ କଥା କହିଲେ ଏଠି ଯାହା ସବୁ ଗୋଟିଏ ଯେତେବେଳେ ନୂଆ ଜିଲ୍ଲା ହେଲା, ନୂଆ ଜିଲ୍ଲା ହେବା ପରେ ଯାହା ଯାହା ହେବା କଥା ସେ ତାର ପ୍ରୋସେସରେ ସେ କାର୍ଯ୍ୟ ହେଉଛି। ତାକୁ ଯଦି ବିକାଶ କୁହାଯାଏ ସେଇଟା ବିକାଶ ନୁହେଁ। ଏଠି ଦାଦନ ଖଟିବାକୁ ଲୋକ ବାହାରକୁ ଯାଉଛନ୍ତି, ଇଏ କ'ଣ ବିକାଶ? ଏଠି ଗରିବର ସଂଖ୍ୟା ଅଧିକ, ଇଏ କ'ଣ ବିକାଶ? ଏଠି ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି, ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ଓଡ଼ିଶା ପାଇଁ ନୁହେଁ ଭାରତବର୍ଷ ପାଇଁ। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା ଏବଂ ଜଣେ ବାଳକକୁ ଅପହରଣ କରି ହତ୍ୟା, ଇଏ କ'ଣ ବିକାଶ? ତେଣୁ ବିକାଶର କଥା କହିକି ଏ ଲୋକଙ୍କ ପାଖକୁ ଯାଇପାରିବେନି। କି ବିକାଶ କରିଛନ୍ତି? ଯଦି ବିକାଶ ହେଇଛି ବିଜୁ ଜନତା ଦଳ ଲୋକଙ୍କର ବିକାଶ ହେଇଛି। ଯଦି ବିକାଶ ହେଇଛି ଭାରତୀୟ ଜନତା ପାର୍ଟିର ଯେଉଁମାନେ କାର୍ପେଟଦାର ଅଛନ୍ତି ତାଙ୍କର ବିକାଶ ହେଇଛି। ସେମାନେ ଏଠି ବିଭିନ୍ନ ଯେଉଁ ଇଣ୍ଡଷ୍ଟ୍ରି ରହିଛି, କର୍ପୋରେଟ୍ ହାଉସ୍ ରହିଛି, ତାଙ୍କ ସହିତ ଲିଆସନିଂ କରିକି ତାଙ୍କର ବିକାଶ ହେଇଛି। ଗରିବ ଲୋକର କ'ଣ ବିକାଶ ହେଇଛି?
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସ୍ଥାନୀୟ ନିଯୁକ୍ତି ନାହିଁ, ଅନେକ ପ୍ରସଙ୍ଗ ନେଇ ଲୋକମାନଙ୍କ ପାଖକୁ ସେମାନେ ଯିବେ ଏବଂ ଏଇ ଯେଉଁ ଝାରସୁଗୁଡ଼ା ଯେଉଁ କଂଗ୍ରେସର ଗଡ଼ ଥିଲା ତାର ପୁନରୁଦ୍ଧାର ହେବ, ଯାହା ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।